ତାମିଲନାଡୁ କୁନ୍ନୁରରେ କ୍ରାସ୍ ହୋଇଥିବା ବାୟୁସେନା ହେଲିକପ୍ଟରରେ ଜଣେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ରାଣା ପ୍ରତାପ ଦାସ, ତାଙ୍କ ଘର ତାଳଚେରରେ। ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭିଣୋଇ ସଂକଳ୍ପ ଦାସ ଏବଂ ପୁତୁରା ବିଟୁ ଦାସ ସୂଚନା ଦେଇଛନ୍ତି। ଗତକାଲି ଅପରାହ୍ନରେ ତାମିଲନାଡୁ କୁନ୍ନୁରରେ ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 4 ଜଣ ବାୟୁସେନା ଅଧିକାରୀ ଏବଂ 7 ଜଣ ସ୍ଥଳସେନା ଅଧିକାରୀ ଥିଲେ। ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭଗବାନ ତାଙ୍କ ପରିବାରକୁ ସାହସ ଏବଂ ଧୈର୍ଯ୍ୟ ଦିଅନ୍ତୁ ବୋଲି କାମନା କରି ଗଭୀର ସମବେଦନା ଜଣାଇଛନ୍ତି ବୈଜୟନ୍ତ।
ଆକ୍ଚୁଆଲି ପରଦିନ ରାତିରେ ସେ ଆମ ସାଙ୍ଗେ କଥା ହେଇଥିଲେ। ପରଦିନ ରାତିରେ କଥା ହେଲେ, ଟ୍ରେନିଂ ସେସନ୍ ଅଛି କାଲି, ଫେରିଲା ପରେ କଥା ହେବା। ତ ତାପରେ କାଲି ଆମେ ସେଇ ରାତିରେ ଖବର ପାଇଲୁ କି ଯେଉଁ ପ୍ଲେନ୍ କ୍ରାସ୍ ହେଲା, ସେ ଯେଉଁ ଚପର କ୍ରାସ୍ ହେଲା, ସେଟାରେ ସେ ମଧ୍ୟ ଥିଲେ ସେ ଆକ୍ସିଡେଣ୍ଟରେ।
କେମିତି ଖବର ପାଇଲେ? କିଏ ଖବର ଦେଲେ?
ଖବର ଆକ୍ଚୁଆଲି ତାଙ୍କ ଭଉଣୀ ଯିଏ ରୋଲି ଅପା, ସେ ମୋ ୱାଇଫ୍କୁ ଫୋନ୍ କଲେ। ସେ କହିଲେ ଯେ ଏମିତି ଏମିତି ହେଇଛି ଆଉ ସେ କ୍ରାସ୍ରେ ଭାଇ ମଧ୍ୟ ଥିଲା। ସେ ଆକ୍ଚୁଆଲି ବହୁତ ମେଳାପି ଲୋକ ଥିଲେ, ବହୁତ ଖୁସମିଜାଜ ଲୋକ, ଫ୍ରେଣ୍ଡ ସର୍କଲ୍ ସେ ବହୁତ ଭଲ ପାଆନ୍ତି ଆଉ ବହୁତ ଏନ୍ଜୟ ବି କରନ୍ତି। ଇଭେନ୍ ସେ ବି ଏଥର ଯେଉଁ ଆମ ସାଙ୍ଗେ କଥା ହେଇଥିଲେ ପରଦିନ ରାତିରେ, ସେଇ କଥା ବି କହୁଥିଲେ କି ଏଥର ଗଲେ ତାଳଚେର ଆମେ ଯିବା, ବୁଲାବୁଲି କରିବା, ତମମାନଙ୍କ ସାଙ୍ଗେ ବହୁତ ଦିନ ଭେଟ ହେଇନି। ସେ ବହୁତ ମେଳାପି ଲୋକ ଥିଲେ ଆଉ ଦେଶ ପାଇଁ ତ ସେ ଯେତେବେଳେ ଦରକାର ପଡ଼ିବ ଜୀବନ ଦେବା ପାଇଁ ରେଡ଼ି ଥିଲେ। ସେ ବହୁତ ସାହସୀ ଥିଲେ।
କାଲି ସକାଳକୁ ଆକ୍ସିଡେଣ୍ଟ ହେଲା, ସେ ଡେଥ୍ ହେଇଯାଇଛନ୍ତି। ଆଉ ହଁ ଆଜ୍ଞା, ତାଙ୍କ ସ୍ତ୍ରୀ ଫୋନ କରିଥିଲେ ତ, ତାଙ୍କ ସ୍ତ୍ରୀ, ମୋ ଭାଇ ଆଣି ନିଜ ପୁରା, ମୋ ଭାଇ ମୋ ନିଜ ପୁରା ରିଲେସନରେ, ମୋର ସେ ଦାଦା ହେବେ ମୋ ରିଲେସନରେ। ଆଉ ତାଙ୍କ ବାପା ମା ଗାଁରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ତାଙ୍କ ସମସ୍ତେ ଖବର ଜାଣି ସାରିଲେଣି ନା। ବର୍ତ୍ତମାନ ସୁଦ୍ଧା ତାଙ୍କ ବାପା ମାର ପୁରା ହାର୍ଟ, ଦି ଜଣ ଯାକର ବାପା ମାର ଏବେ ରିସେଣ୍ଟ ଅପରେସନ ହେଇକିନା ଆସିଛନ୍ତି ହାର୍ଟ। ତ ବର୍ତ୍ତମାନ ଖବର ସମସ୍ତେ ଜାଣି ସାରିଲେ ଅଲରେଡି, କିନ୍ତୁ ବାପା ମାକୁ ଏପର୍ଯ୍ୟନ୍ତ କିଛି ଜଣା ହେଇନି ଟୋଟାଲି କିଛି। ଆଉ ସମସ୍ତେ ଜାଣି ସାରିଲେଣି। ଆଜି ଲାଶ ଆସିବ, ଲାଶ ଆଜି ଆସିଲା ପରେ ସେ ଜାଣିବେ। ଆଉ ଲାଶ ଶୁଣାଶୁଣି ହଉଛି, ମାନେ ଆଜି ରାତି ଭିତରେ ପହଞ୍ଚିବ ଲାଶ। ଆଉ ଆଜି ରାତି ଭିତରେ ପହଞ୍ଚିବ ବୋଲି, ରାତି ଭିତରେ ପହଞ୍ଚିବ।
ଅଧିକ ସୂଚନା ପାଇଁ ଆମ ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବିରଜା, କାଲିର ଘଟଣା ପରେ ନିଶ୍ଚିତ ଭାବରେ ସାରା ଦେଶ ସ୍ତବ୍ଧ ହୋଇପଡ଼ିଛି। 13 ଜୀବନ ଅକାଳରେ ଚାଲିଯାଇଛି ହେଲିକପ୍ଟର କ୍ରାସ୍ ପରେ ଏବଂ ଦୁଃଖର ବିଷୟ କି ଏଥିରେ ଜଣେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ମଧ୍ୟ ଥିଲେ ଏବଂ ତାଙ୍କର ମଧ୍ୟ ଜୀବନ ଯାଇଛି, ଯାହାଙ୍କ ଘର ମଧ୍ୟ ଅନୁଗୁଳ ତାଳଚେରରେ। ଜାଣିବାକୁ ଚାହିଁବି, ନିଶ୍ଚିତ ଭାବରେ ଇଏ ଶୋକାକୁଳ ପରିବେଶ ଥିବ ତାଳଚେର ବା ତାଙ୍କ ସ୍ଥାନୀୟ ଅଞ୍ଚଳରେ।
ଦେଖନ୍ତୁ ରଶ୍ମି, ଆପଣ ଯେମିତି କହୁଥିଲେ, ଗତକାଲି ତାମିଲନାଡୁ କୁନ୍ନୁରେ ଯୋଉ ଇଣ୍ଡିଆନ ଏୟାରଫୋର୍ସ ହେଲିକପ୍ଟର ଦୁର୍ଘଟଣା ଘଟିଥିଲା, ସେଥିରେ 13 ଜଣଙ୍କର ପ୍ରାଣହାନି ଘଟିଥିଲା। ସିଡିଏସ୍ ବିପିନ ରାଉତ ତାଙ୍କ ପତ୍ନୀ ସହିତ ମୋଟ 13 ଜଣ ଏଥିରେ ପ୍ରାଣହାନି ଘଟିଥିଲେ। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ତାଳଚେର ଯୋଉ ଅଛି କନ୍ଧାଳ ଅଞ୍ଚଳର ରାଣା ପ୍ରତାପ ଦାସ, ଯିଏ ୱାରେଣ୍ଟ ଅଫିସର ରୂପେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ଶହୀଦ ହୋଇଛନ୍ତି। ଏ ଖବର ତାଙ୍କ ପରିବାର ବର୍ଗଙ୍କୁ କାଲି ଯେ ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ଶହୀଦ ରାଣା ପ୍ରତାପଙ୍କ ସ୍ତ୍ରୀ ଯିଏ ଅଛନ୍ତି ବିହାର ଗୟା ଅଞ୍ଚଳରେ, ତାଙ୍କୁ ଖବର ମିଳିଥିଲା ଇଣ୍ଡିଆନ ଏୟାରଫୋର୍ସ ତରଫରୁ। ସେ ତାଙ୍କର ଯିଏ ଅଛନ୍ତି ନଣନ୍ଦ, ତାଙ୍କୁ ଖବର ଦେବା ପରେ ଏ ପରିବାର ଲୋକ ଏବଂ ସମ୍ପର୍କୀୟମାନେ ଜାଣିବାକୁ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କର ଯେ ବାପା ମା, ତାଙ୍କୁ ଏ ନେଇକି ଖବର ଦିଆଯାଇନି, କାରଣ ସେ ଅସୁସ୍ଥ ଅଛନ୍ତି। ରାଣା ପ୍ରତାପ ଶହୀଦ ହୋଇଥିବା ନେଇ ମଧ୍ୟ ଜିଲ୍ଲାପାଳ ବର୍ତ୍ତମାନ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ କହିବା ସହ ସେ ତାଙ୍କର ଭିଣୋଇଙ୍କ ସହିତ କଥା ହୋଇଥିଲେ ଏବଂ ସେ ସୂଚନା ଦେଇଛନ୍ତି ଗତକାଲି ଯୋଉ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ହୋଇଥିଲା ସେଥିରେ ସେ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ମାତ୍ର ତାଙ୍କର ଯୋଉ ଅନ୍ତ୍ୟେଷ୍ଟି କ୍ରିୟା କେତେବେଳେ କେବେ ହବ ଏବଂ କେଉଁଠାରେ ହବ ସେ ନେଇକି ଯଦିଓ ଜିଲ୍ଲାପାଳ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତାଙ୍କର ଜିଲ୍ଲାପାଳଙ୍କ କହିବା କଥା, ପରିବାର ଲୋକ ଯେଉଁଠି ଚାହିଁବେ ତାଙ୍କର ସେଠି ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ କରାଯିବ। ମାତ୍ର ଆଜି ତାଙ୍କ ଗାଁରେ କିମ୍ବା କୋଉଠି ହବ ସେ ନେଇକି ବର୍ତ୍ତମାନ ସୁଦ୍ଧା ତାଙ୍କର ଭିଣୋଇ ସ୍ପଷ୍ଟ କରିନାହାନ୍ତି। ଯୋଉ ଶହୀଦ ରାଣା ପ୍ରତାପଙ୍କର ଯେତେବେଳେ ଦୁର୍ଘଟଣାଗ୍ରସ୍ତ ତାଙ୍କର ମୃତ୍ୟୁ ଘଟିଥିଲା ବା ପ୍ରାଣହାନି ଘଟିଥିଲା, ସେ ଖବର ଯେତେବେଳେ ଜଣା ପଡିଲା, ପୁରା ଅଞ୍ଚଳ କୁହନ୍ତୁ, ଅନୁଗୁଳ ଜିଲ୍ଲାରେ ମଧ୍ୟ ଶୋକର ବାତାବରଣ ଖେଳିଯାଇଛି। ମାତ୍ର ଏ ନେଇକି ମଧ୍ୟ ଜିଲ୍ଲାବାସୀ କୁହନ୍ତୁ ବା ତାଙ୍କର ଅଞ୍ଚଳବାସୀ ଯୋଉମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି, କାରଣ ଦେଶ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ସେଥିପାଇଁ ସେ ଗର୍ବ ଅନୁଭବ କରୁଛନ୍ତି। ଏବଂ ତାଙ୍କର ଯଦି ପରିବାର ଲୋକ ନିଷ୍ପତ୍ତି ନିଅନ୍ତି ଯେ ତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ ହେବ, ତେଣୁ ସେମାନେ ସେକୁ ଅପେକ୍ଷା କରିଛନ୍ତି। ଯଦି ସମ୍ପନ୍ନ ହୁଏ ତେଣୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସମ୍ପନ୍ନ କରାଯିବ ବୋଲି ମଧ୍ୟ ଜିଲ୍ଲା
ବିରଜା, ଜାଣିବାକୁ ଚାହିଁବି ଯେ ପରିବାର ଲୋକଙ୍କୁ କୌଣସି ସୂଚନା ଆସୁଛି କି? ଖାସ କରି ମରଶରୀର କେତେବେଳେ ଆସି ପହଞ୍ଚିବ ଏ ବାବଦରେ କୌଣସି ସୂଚନା ଦିଆଯାଇଛି କି?
ତ ଇଏ ୱେଲିଂଟନ୍ ମିଲିଟାରୀ ହସ୍ପିଟାଲ ପରିସରର ଏ ଚିତ୍ର ଆମେ ଦେଖାଉଛୁ, ଯେଉଁଠି ସମସ୍ତ ମରଶରୀର ରଖାଯାଇଛି। ଯେହେତୁ କାଲି ଘଟଣା ପରେ ୱେଲିଂଟନ୍ ମିଲିଟାରୀ ହସ୍ପିଟାଲକୁ ସମସ୍ତ ମରଶରୀର ନିଆଯାଇଥିଲା ଏବଂ ସେଠାରେ ପରୀକ୍ଷା ମଧ୍ୟ କରାଯାଇଥିଲା। ତ ତାପରେ 13 ଜଣଙ୍କର ମଧ୍ୟ ଜୀବନ ଯାଇଥିବା ସ୍ପଷ୍ଟ ହୋଇଥିଲା ଏବଂ ବର୍ତ୍ତମାନ ଇଏ ଶେଷ ଦର୍ଶନ କରାଯାଉଥିବାର ଚିତ୍ର, ଯେଉଁଠି ଦେଖିବା ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି। ତମାମ ବ୍ୟବସ୍ଥା ହୋଇଛି, ଯାହା ଯାହା ସବୁ ଫର୍ମାଲିଟିଜ୍ ରହିଛି ସେଠାରେ ମଧ୍ୟ ତାକୁ ସମ୍ପନ୍ନ କରାଯିବ। ଏମ୍.କେ. ଷ୍ଟାଲିନ୍, ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ, ସେ ଶେଷ ଦର୍ଶନ କରୁଛନ୍ତି ଏବଂ ଏହାପରେ ଯାହା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସୂଚନା ଦେଇଥିଲେ ସଂସଦର ଉଭୟ ଗୃହରେ କି ତାଙ୍କୁ ସ୍ୱତନ୍ତ୍ର ମିଲିଟାରୀ ପ୍ଲେନ୍ ମାଧ୍ୟମରେ ତାଙ୍କୁ ଅଣାଯିବ ଦିଲ୍ଲୀ ଏବଂ ସମସ୍ତ ମରଶରୀର ଦିଲ୍ଲୀରେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ତାପରେ ତାଙ୍କୁ ସେଠାରେ ସ୍ୱତନ୍ତ୍ର ଭାବରେ ଯାହା ଯାହା ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ରହିଛି ତାକୁ ମଧ୍ୟ କରାଯିବ ଏବଂ ଶେଷ ଦର୍ଶନ ମଧ୍ୟ କରିବା ପାଇଁ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।